ଗାଁଠାରୁ ଜିଲ୍ଲା, ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଆମେ ସବୁଠି ଯାଉଛୁ ଏବଂ ଆମେ ଆଦିବାସୀ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଡକାଯାଇ ଆମ ପରମ୍ପରା ଦୁରୁଆ ନାଚ ନାଚି ଲୋକମାନଙ୍କୁ ଉତ୍ସାହିତ ବି କରୁଛୁ। ଆଉ କେତେ ଦିନ ଯାଏଁ ଆଦିବାସୀ ବୋଲି ନାଚ କରୁଥିବୁ? ମାତ୍ର ସରକାରୀ ସ୍ତରରେ ଆମେ କେବେ ଆଦିବାସୀ ମାନ୍ୟତା ପାଇବୁ ତାହାର ଉତ୍ତର ଦେବ କି ବୋଲି ଏବେ ଦୁରୁଆ ଜାତିର ଲୋକ ସିଧାସଳଖ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ ମଧ୍ୟ କରିଛନ୍ତି। ରାଜ୍ୟ ଆଦିବାସୀ ଉତ୍ସବ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ପରବ ଉତ୍ସବ। ସଭା ସମିତି, ଦଳୀୟ କାର୍ଯ୍ୟକ୍ରମରେ, ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ଆମକୁ ଆଦିବାସୀ ବୋଲି ମଞ୍ଚ ଉପରେ ଘୋଷଣା କରାଯାଉଛି। ମାତ୍ର ସରକାରୀ ଚାକିରି, ଉଚ୍ଚ ଶିକ୍ଷା ପାଇଁ ଆବେଦନ କରିବା ସହ ଅନ୍ୟାନ୍ୟ କ୍ଷେତ୍ରରେ ଆମକୁ ଆଦିବାସୀ ସମ୍ପ୍ରଦାୟର ଲୋକ ନାହିଁ ବୋଲି କୁହାଯାଉଥିବା ବେଳେ ନାଚ ପାଇଁ ହିଁ ଆମେ ଆଦିବାସୀ କି ବୋଲି ଦୁରୁଆ ଜାତି ପକ୍ଷରୁ ପ୍ରଶ୍ନ ଆସିଛି। ହଳଦୀକୁଣ୍ଡା ଅଞ୍ଚଳର କିଛି ଦୁରୁଆ ଜାତିର ଲୋକମାନଙ୍କ ମଧ୍ୟ ଆଲୋଚନା ଚାଲିଥିବା ବେଳେ ଶୁଣିବାକୁ ମିଳିଛି ଯେ ଆମ ଜାତିର କିଛି ପାଠ ପଢ଼ିଥିବା ପୁଅ ଓ ଝିଅମାନେ ହିଁ ଯିଏ ସିଏ ଡାକିଲେ ଦୁରୁଆ ନାଚ କରିବା ପାଇଁ ସବୁ ସ୍ଥାନକୁ ଯାଉଥିବା ଯୋଗୁଁ ହିଁ ଆମକୁ ଆଦିବାସୀ ମାନ୍ୟତା ମିଳିବା ବିଳମ୍ବ ହେଉଛି ବୋଲି ଚର୍ଚ୍ଚା ଚାଲିଛି। ସେମାନେ ପ୍ରକାଶ କରିଛନ୍ତି ଯେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ମାଲକାନଗିରି ଜିଲ୍ଲାରେ ଦୁରୁଆ ଜାତିକୁ ଆଦିବାସୀ ମାନ୍ୟତା ମିଳିଥିବା ବେଳେ ଆମକୁ କେବେ ଏହି ମାନ୍ୟତା ମିଳିବ ବୋଲି ବୈପାରିଗୁଡ଼ା ପରବ ମଣ୍ଡପରେ ଦୁରୁଆ ଜାତି ପକ୍ଷରୁ କୁହାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।